ଯୋଜନା ପରେ ଯୋଜନା ଆସୁଛି, କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଅନେକ ଗ୍ରାମ। ସରକାର ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଗାଁକୁ ନାହିଁ ଖଣ୍ଡେ ଭଲ ରାସ୍ତା। ନିଜର ମୌଳିକ ଅଧିକାର ପାଇଁ ଆନ୍ଦୋଳନ କଲେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରଶାସନ ମିଛ ପ୍ରତିଶ୍ରୁତି ଦେଉଛି। ଆନ୍ଦୋଳନ ପ୍ରତ୍ୟାହୃତ ହେଲା ପରେ ପ୍ରଶାସନ ନାହିରେ ତେଲ ଦେଇ ଶୋଇଯାଉଛି।
ଦେଖି ଯେ ଖାଲି କଚା ରାସ୍ତା ସଦାବେଳେ ଅଛେ। ଏମଏଲଏ, ଚେୟାରମ୍ୟାନ୍ ସମସ୍ତଙ୍କୁ କହିଲେ ବି ସଦା କେବେ ମାନବାର୍ ନାଇଁ, ଦେଖି ମଧ୍ୟ ଆସବାର୍ ନାଇଁ। କହିଲେ ଯଦି ଆମେ ବାରମ୍ବାର କହୁଛୁଁ, କହିଲେ ଦେଖି ଯାଉଛୁଁ, କାଲ୍କେ ହେବା ରୋଡ଼, ପରଦିନ ହେବା ରୋଡ଼ ବୋଲି ବିଧାୟକ ମଧ୍ୟ ବି କହୁଛି, ସରପଞ୍ଚ କହୁଛନ୍, ଚେୟାରମ୍ୟାନ୍ କହୁଛନ୍, ସଦାବେଳେ ଇ କଚା ରାସ୍ତା ଆମର୍ ଗାଁରେ ପଡ଼ିଛେ।
ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚଟୁଅନକା ପଞ୍ଚାୟତର ବେହେରେନ ସିଲେଟ ଗାଁ କଥା। ବେହେରେନ ସିଲେଟ ଗାଁରୁ କଣ୍ଟାବାଞ୍ଜି ସହରକୁ ସଂଯୋଗ କରୁଥିବା ପକ୍କା ରାସ୍ତା ନିର୍ମାଣ ପାଇଁ ଗାଁ ଲୋକ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରଶାସନ ସବୁ ସମୟରେ କାମ ହୋଇଯିବ କହି ଗାଁ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆସିଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
କମ୍ ସେ କମ୍ ରାସ୍ତା ଗୋଟେ ମାଗୁଛୁ ଆଜ୍ଞା, କିଛି ମାଗବାର ନେଇ। ଧନ ଦୌଲତ ଅନେକ କିଛି ଆମେ ମାଗବାର ନେଇ କି ମେମ୍ବର ପଦ ମାଗବାର ନେଇ, କୌଣସି ମାଗବାର ନେଇ। ଏଟା 50 ବର୍ଷ ଖଣ୍ଡେ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ବାବଦେ ପିଚୁ ରାସ୍ତା ହେଲା ନାହିଁ। ଆମେ ଅନଶନ ବି ମଧ୍ୟ କଲୁ। ସେଠାରେ ଆସିଥିଲେ ସବ୍ କଲେକ୍ଟର, କଲେକ୍ଟର ଆଉ ବିଡ଼ିଓ, ସମସ୍ତେ କହିଲେ କି ରାସ୍ତା ହେବା। ଆଉ ଆମେ ଭୋଟ ବର୍ଜନ ମଧ୍ୟ କରିଥିଲୁ ଆଜ୍ଞା। ଭୋଟ ବର୍ଜନରେ ଏମଏଲଏ ମାନେ ପ୍ରତିଶ୍ରୁତି ଦେଲେ, ତୁମେ ଅତି ଶୀଘ୍ର ତୁମ ରାସ୍ତା ଠିକ୍ ହେଇଯିବା ଆଉ ଭୋଟ ବର୍ଜନ କର ନାହିଁ। ତେଣୁକରି ଆମେ ଭୋଟ ବି ଦେଲୁ। ଆଉ କଣ୍ଟାବାଞ୍ଜିକୁ ଆମର ବେହେରେନ୍ସରେ 3 କିଲୋମିଟର ରାସ୍ତା ହେବା, ଆମର ଗୋଟେ ପଡ଼ୋଶୀ ଗ୍ରାମ ଧରବା କଥା। ସେନ ଆମର ହସ୍ପିଟାଲ ଅଛି, ଛୁଆ ପିଲା ସ୍କୁଲ ଯିବାର ସୁବିଧା କୌଣସି ବାବଦେ ଏ ରୋଡ଼ ରାସ୍ତା ହିସାବରେ ଆମକେ ହେଇ ନାଇଁ ପାରୁଛେ।
ତୁରେକେଲା ବ୍ଲକ ଉନ୍ନୟନ ଅଧିକାରୀ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ଫୋନ୍ ଯୋଗେ ଗ୍ରାମବାସୀ ପଚାରିବାରୁ ସୂଚନା ବଳରେ ମିଳିଥିବା ତଥ୍ୟ ଏମିତି କେମିତି ଲେଖା ହୋଇଛି ମୁଁ ଜାଣିନାହିଁ ବୋଲି କହିଛନ୍ତି ସେ। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବ୍ଲକ ଉନ୍ନୟନ ଅଧିକାରୀ କେମିତି ଜାଣିନାହାନ୍ତି ତାହା ଆଶ୍ଚର୍ଯ୍ୟର ବିଷୟ। ଜିଲ୍ଲା ପ୍ରଶାସନ ଏହି ଗାଁକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି ହେଉଛି। ବଲାଙ୍ଗୀରରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।